ସୋନାଲି ମୃତ୍ୟୁକୁ ନେଇ ଖୋଲୁଛି ସସପେନ୍ସ, ସାମ୍ନାକୁ ଆସୁଛି ନୂଆ ରହସ୍ୟ। ଗୋଆରେ ସୋନାଲିଙ୍କ ମୃତ୍ୟୁ ପରେ ତାଙ୍କ ପିଏ ସୁଧୀର ସଙ୍ଗଓ୍ବାନଙ୍କ ଉପରେ ସନ୍ଦେହ କରିଥିଲେ ପରିବାର ଲୋକେ। ଏନେଇ ହତ୍ୟା ମାମଲା ରୁଜୁ ହୋଇଥିବା ବେଳେ ଡ୍ରଗ୍ସ କନେକ୍ସନକୁ ନେଇ ସାଂଘାତିକ ଖୁଲାସା କରିଥିଲା ଗୋଆ ପୋଲିସ। ଡ୍ରଗ୍ସ ଥିଓରି ପରେ ସୋନାଲିଙ୍କ ଗୁରୁଗ୍ରାମ ଫ୍ଲାଟ୍ ନମ୍ବର 901 ଏହି ମାମଲାକୁ ଆହୁରି ରହସ୍ୟ ଘେରକୁ ଟାଣିଛି। ଗୁରୁଗ୍ରାମରେ ରେଣ୍ଟରେ ନେଇଥିବା ଫ୍ଲାଟ୍ରେ ସୁଧୀର ଓ ସୋନାଲିଙ୍କ ସ୍ୱାମୀ ସ୍ତ୍ରୀର ପରିଚୟ ନେଇ ରହୁଥିଲେ। ଗୋଆ ଯିବା ପୂର୍ବରୁ ମଧ୍ୟ ସୋନାଲି ଓ ସୁଧୀର ସେହି ଆପାର୍ଟମେଣ୍ଟକୁ ଯାଇଥିଲେ। ସେଠାରୁ କ୍ୟାବ୍ ଯୋଗେ ଏୟାରପୋର୍ଟ ଯାଇଥିଲେ ବୋଲି ସୂଚନା ମିଳିଛି। କୃଷ୍ଣକାନ୍ତ ତିୱାରୀ ନାମକ ବ୍ୟକ୍ତିଙ୍କ ନାଁରେ ଥିବା ଏହି ଆପାର୍ଟମେଣ୍ଟକୁ ରେଣ୍ଟରେ ନେଇଥିଲେ ସୋନାଲି। ପୂର୍ବତନ ବିଗ୍ ବସ୍ କଣ୍ଟେଷ୍ଟାଣ୍ଟ ତଥା ବିଜେପି ଲିଡର ସୋନାଲିଙ୍କର ଗୋଆର ଏକ ହୋଟେଲରେ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିଲା। ହୃଦଘାତରେ ସୋନାଲିଙ୍କର ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ଏବେ ଏନେଇ ହତ୍ୟା ମାମଲା ରୁଜୁ ହୋଇଛି। ଅନ୍ୟପଟେ ସୋନାଲିଙ୍କ ଦୁଇ ସହଯୋଗୀ ସୁଧୀର ଓ ସୁଖବିନ୍ଦର ତାଙ୍କୁ ଏମଡିଏମଏ ମିଶ୍ରିତ ପାଣି ପିଇବାକୁ ଦେବାରୁ ସୋନାଲିଙ୍କର ମୃତ୍ୟୁ ହୋଇଥିବା ଗୋଆ ପୋଲିସ କହିଥିଲା। ଏହି ମାମଲାରେ ପୋଲିସ ଗୋଆର କଲି କ୍ଲବ ମାଲିକଙ୍କୁ ଗିରଫ କରିଥିବା ବେଳେ କ୍ଲବର ଏକ ବାଥରୁମରୁ ଡ୍ରଗ୍ସ ଜବତ କରାଯାଇଛି। ମାମଲାରେ ପୋଲିସ ପୂର୍ବରୁ ସୁଧୀର ଓ ସୁଖବିନ୍ଦରଙ୍କୁ ଗିରଫ କରିଥିବା ବେଳେ ଜଣେ ଡ୍ରଗ୍ସ ଡିଲରକୁ ମଧ୍ୟ ହେଫାଜତକୁ ନେଇଛି।